ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ପୂର୍ବତନ ସଭାପତି ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଶ୍ରାଦ୍ଧ ଦିବସକୁ ବସନ୍ତ ଦିବସ ରୂପେ ରାଜ୍ୟ କାର୍ଯ୍ୟାଳୟ ତରଫରୁ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଶ୍ରୀ କାଳୀପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଶାନ୍ତି ବାର୍ତ୍ତା ଉପରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇ ସେହି ମହାନ ବ୍ୟକ୍ତିତ୍ୱର ସ୍ୱତାର୍ଥେ ବିଭିନ୍ନ ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 30 ଜଣକୁ ଜିଲ୍ଲା ଏବଂ ରାଜ୍ୟସ୍ତରରେ ସ୍କାଉଟିଂର ଉନ୍ନତି ଲାଗି ବସନ୍ତ ବିଶ୍ୱାଳ ସମ୍ମାନ ଓଡ଼ିଶା ବିଧାନସଭା ସଚିବ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଆଇଏଏସ୍ଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉପସ୍ଥିତ ସଭ୍ୟ ସଭ୍ୟାମାନେ ସ୍ୱର୍ଗତ ବିଶ୍ୱାଳଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ରାଜ୍ୟ ଗାଇଡ୍ ସଂଗଠନ କମିଶନର ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀମତୀ ଅନାମିକା ଦାସ ଏହି ସଭା ପରିଚାଳନା କରିଥିବା ବେଳେ ରାଜ୍ୟ ସମ୍ପାଦକ ଶ୍ରୀ ଶରତ କୁମାର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବସନ୍ତ କୁମାର ବିଶ୍ୱାଳ, ଯିଏକି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଗାଇଡର ସଭାପତି ଥିଲେ, 2003 ତାଙ୍କ ଦେହାନ୍ତ ପରଠାରୁ ତାଙ୍କ ଦେହାନ୍ତ ଦିବସକୁ ବସନ୍ତ ଦିବସ ଭାବରେ ଆମେ ପାଳନ କରିଆସୁଛୁ। 2003 ତାଙ୍କର ଦେହାନ୍ତ ଘଟିଲା ଏବଂ ଆଜି 19 ବର୍ଷ ହେଲା ଆମେ ତାଙ୍କର ତିରୋଧାନ ଦିବସଟିକୁ ବସନ୍ତ ଦିବସ ଭାବରେ ପାଳନ କରୁଛୁ।
କଣ କାର୍ଯ୍ୟକ୍ରମ ରହିଛି?
ଆଜିର ଅତିଥି ତ କହିବିନି, ସେ ଆମ ପରିବାରର ସଦସ୍ୟ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟ, ଆଇଏଏସ୍, ସେକ୍ରେଟାରୀ, ଓଡ଼ିଶା ବିଧାନସଭା। ସେ ଆଜି ପୁରସ୍କାର ବିତରଣ ପାଇଁ ସେ ଆସିଥିଲେ। ଆଉ ଆମ ପାଖରେ 28ଟି ଜିଲ୍ଲାରୁ ଯେଉଁ ଟିଚର ମାନେ ସ୍କାଉଟିଂ ଗାଇଡିଂ କ୍ଷେତ୍ରରେ ଭଲ କାମ କରିଥାନ୍ତି, ଆଜି ଦିବସରେ ତାଙ୍କୁ ସମ୍ମାନିତ କରାଯାଏ। ତା ଛଡ଼ା ଭୁବନେଶ୍ୱରରୁ 200 ସ୍କାଉଟ ଏବଂ ଗାଇଡ ଆସିଥିଲେ। ତାଙ୍କ ମଧ୍ୟରେ ଶାନ୍ତି, ସେମାନେ କେମିତି ଶାନ୍ତି ବାର୍ତ୍ତା ହେବେ, ଶାନ୍ତି ଦୂତ ହେବେ, ସେ ବିଷୟରେ ପ୍ରତିଯୋଗିତା ମାନ କରାଯାଏ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।